ସୀମାରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶା ସୀମାରେ ଢ଼ିଲା ହେଉଛି ଯାଞ୍ଚ ବ୍ୟବସ୍ଥା। ସୀମା ଦେଇ ବାହାର ରାଜ୍ୟର ଶ୍ରମିକମାନେ ଅବାଧରେ କରୁଛନ୍ତି ପ୍ରବେଶ। କେନ୍ଦ୍ର ସରକାର ସୀମାଗୁଡ଼ିକରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଓ ଏହାକୁ ସିଲ୍ କରିବା ପାଇଁ ସବୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିୟମକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମାନୁଥିବା ବେଳେ ଓଡ଼ିଶା ସରକାର ଭୁଲିଗଲେ। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୀମା, ଆଉ ଏ ହେଉଛି ଓଡ଼ିଶା ସୀମାରେ ଥିବା ଚେକପୋଷ୍ଟ। ଦେଖନ୍ତୁ କିଭଳି ଛତିଶଗଡ଼ ପୋଲିସ ସରକାରଙ୍କ ନିୟମକୁ ଗୋଟି ଗୋଟି କରି ପାଳନ କରୁଛି। ଦୁଇଚକିଆ ଯାନ କିମ୍ବା କୌଣସି ଶ୍ରମିକମାନଙ୍କୁ ଅନୁପ୍ରବେଶ କରାଇ ଦେଉନାହାନ୍ତି। ଖାଲି ସେତିକି ନୁହେଁ, ସୀମା ଧନପୁଞ୍ଜିଠାରେ 24 ଘଣ୍ଟିଆ ଡାକ୍ତରୀ ଦଳ ସହିତ ପ୍ରତି ସମୟରେ ସାନିଟାଇଜ କରାଯାଉଛି। ଏଠାରେ କରୋନା ପାଇଁ ରାପିଡ୍ କିଟ୍ ରଖି ନିତ୍ୟ ବ୍ୟବହାର ପାଇଁ ଗତି କରୁଥିବା ଗାଡ଼ି ଡ୍ରାଇଭରକୁ ଯାଞ୍ଚ କରିବା ସହ ଗାଡ଼ିଗୁଡ଼ିକୁ ଗୋଟି ଗୋଟି କରି ସାନିଟାଇଜ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଯାଞ୍ଚ ବ୍ୟବସ୍ଥାକୁ ନେଇ ଛତିଶଗଡ଼ ଡିଏସ୍ପି କ'ଣ କହୁଛନ୍ତି ଶୁଣନ୍ତୁ।
यहाँ पर बहुत स्ट्रिक्टली यहाँ पर व्हीकल की चेकिंग होती है। किसी भी ऐसे व्हीकल है जो विदाउट चेकिंग हम इसको पास नहीं करा रहे हैं और एज पर अपना स्टेट गवर्नमेंट का जो रूल्स और गाइडलाइंस उसके फॉलो हो रहा है और एसेंशियल गुड्स यहाँ पास कर रहे हैं, लेकिन उनके ड्राइवर्स हैं जो भी है उनको हमने कोरोना यहाँ पर टेस्टिंग का यहाँ पर मेडिकल टीम है जो प्रॉपर उनको इवेलुएट कर रहे हैं, उनको चेक कर रहे हैं। किसी भी प्रकार से इसमें डील नहीं और इसी केवल नाका में ही नहीं, सारी जो बॉर्डर है वो हम सील किए हैं और किसी प्रकार के बिना चेकिंग का और बिना एज पर रूल्स हम उसको जाने नहीं दे रहे हैं।
ଏ ହେଉଛି ଓଡ଼ିଶା ସୀମାରେ ଥିବା ଚେକପୋଷ୍ଟ। ଏଠାରେ ନାମକୁ ମାତ୍ର ଚେକପୋଷ୍ଟ ଖୋଲାଯାଇଛି। ଚେକପୋଷ୍ଟଠାରେ ନା ଅଛନ୍ତି ଡାକ୍ତରୀ ଦଳ, ନା ସାନିଟାଇଜ ବ୍ୟବସ୍ଥା, ନା ଅଛି କରୋନା ରାପିଡ୍ ଟେଷ୍ଟ କିଟ୍। ଲୋକମାନେ ବେଶ ଆରାମରେ ଯିବା ଆସିବା କରୁଛନ୍ତି। ତେବେ ଓଡ଼ିଶା ସୀମାରେ କୌଣସି ପ୍ରତିବନ୍ଧକ ନଥିବାରୁ ଶ୍ରମିକମାନେ ଅବାଧରେ ପ୍ରବେଶ କରୁଛନ୍ତି। ଗୋଟିଏ ପଟେ ବାହାର ରାଜ୍ୟରୁ ଶ୍ରମିକମାନେ ଗଳା ବାଟ ଦେଇ ରାଜ୍ୟକୁ ଆସୁଥିବା ବେଳେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ଓଡ଼ିଶା ସୀମାରେ ଯାଞ୍ଚ ବ୍ୟବସ୍ଥାକୁ କିଭଳି ପାଳନ କରାଯାଉଛି ତାହା ଏହି ଭିଜୁଆଲରୁ ହିଁ ସ୍ପଷ୍ଟ ଅନୁମେୟ କରିହେଉଛି। ସେପଟେ କୋହଳ ଯାଞ୍ଚ ବ୍ୟବସ୍ଥା ଯୋଗୁଁ ଶ୍ରମିକମାନେ ଅବାଧରେ ରାଜ୍ୟରେ ପ୍ରବେଶ କରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଏନେଇ କୋଟପାଡ଼ ଏସ୍ଡିପିଓ କ'ଣ କହୁଛନ୍ତି ଶୁଣନ୍ତୁ।
बॉर्डर है, जो छत्तीसगढ़ बॉर्डर है, उसमें स्टाफ की कमी के वजह से जो पलायन मजदूर है, जो आंध्रा केरल से जो आराम से आसानी से पहुंच जा रहे हैं उड़ीसा में, और छत्तीसगढ़ के जितने लेबर है जो कोरोना पॉजिटिव के लोग भी यहाँ पहुंच जा रहे हैं, जिससे उड़ीसा वासियों के लिए खतरा है। मैं चाहूँगा जैसे छत्तीसगढ़ बॉर्डर में अभी हमने देखा कि वहाँ डीएसपी रैंक के अफसर बैठे हुए हैं, डॉक्टर बैठे हुए हैं, लेकिन हमने यहाँ देखा कि यहाँ किसी प्रकार की कोई व्यवस्था नहीं है। मैं पुनः आग्रह करूँगा, रिक्वेस्ट करूँगा शासन प्रशासन से कि यह डीएसपी रैंक के अफसर बैठे और डॉक्टर की अवेलेबल हो और सैनिटाइज़र प्रत्येक व्यक्ति को कराया जाए।
ଆମର ଯାହା ଫୋର୍ସ ଦିଆହେଇଛି, ୱାନ୍ ସେକ୍ସନ୍ ଫୋର୍ସ ଅଛି, ଦୁଇ ଜଣ ଅଫିସର ଆଲର୍ଟ କରାହେଇଛି, ରାତି ଦିନ କରାହେଉଛି ଡ୍ୟୁଟି। ଆଉ ତାଙ୍କର ଅନଲି ଆମେ ଗୁଡ୍ସ ଭେହିକିଲକୁ ଛଡ଼ାଯାଉଛି, ଆଉ ଅନ୍ୟାନ୍ୟ ଗାଡ଼ି ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯାହା ଅଛି ସେମାନଙ୍କୁ ରେଷ୍ଟ୍ରିକ୍ସନ୍ ଅଛି। ଆମର ପ୍ରାଇଭେଟ୍ ଗାଡ଼ି କିଛି ମାନେ ତାଙ୍କୁ ଛଡ଼ାଯାଉନି।
ଛତିଶଗଡ଼ ସୀମାରେ ପୋଲିସ କଡ଼ାକଡ଼ି ଯାଞ୍ଚ କରିବା ସହ ସମସ୍ତ ସୁବିଧା ଯୋଗାଉଥିବା ବେଳେ ଓଡ଼ିଶା ସୀମାରେ ପୋଲିସ ଦୁଇ ଜଣଙ୍କୁ ନେଇ ସୀମା ଜଗିଛି। ତେଣୁ ରାଜ୍ୟ ସରକାର କରୋନାକୁ ନେଇ ସୀମାନ୍ତରେ କେତେ ସଜାଗ ତାହା ଏହି ଚିତ୍ର ହିଁ ବୟାନ କରୁଛି। ଆଉ ସୀମା ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟପାଡ଼ରୁ ଥବି ସମର୍ଥ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।